ହାଏ, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଭଷ ଲାଇଫ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ରେଡ଼ି ଆକ୍ଚୁଆଲି ରଜର ଭିଡ଼ିଓ ନା, ତ ସେଥିପାଇଁ ମୁଁ ଟିକେ ସଜବାଜ ହେଇକିରି ଭିଡ଼ିଓ ବନାଉଛି। ରଜ ଭିଡ଼ିଓ ମାନେ ଟିକେ ସଜ ହେଇକିରି ଭିଡ଼ିଓ ବନେଇଲେ ଭଲ ଲାଗେ ନା, ତ ଦେଖିବାକୁ ବି ଭଲ ଲାଗେ। ରଜର ଭିଡ଼ିଓ କହିଲେ କି ମାନେ ସଜ, ରଜ ମାନେ ତ ସଜବାଜ, ସଜବାଜ ହେଇକିରି। ଯେହେତୁ ମୁଁ ମୁମ୍ବାଇରେ ରହୁଛି ନା, ଏଠି ରଜ ସେଲିବ୍ରେସନ୍ ହୁଏନି। ଆଉ ଏ ଟାଇମ୍ରେ ନା ପିଲାମାନଙ୍କ ଯେହେତୁ ସ୍କୁଲ ଥାଏ, ମୋତେ ଓଡ଼ିଶା ଯିବାକୁ ବି ହୁଏନି। ବଟ୍ କଟକ ସାଇଡ଼୍ରେ ଯେମିତି ରଜ ସେଲିବ୍ରେଟ୍ ହୁଏ ନା, ଆମର ଗଞ୍ଜାମରେ ପିଠାପଣା ହୁଏ, ଚଳିବ। କିନ୍ତୁ କଟକ ସାଇଡ଼୍ରେ ମୁଁ ଶୁଣିଛି ବହୁତ ଭଲ ରଜ ସେଲିବ୍ରେସନ୍ ହୁଏ। ପାନ ଖାଆନ୍ତି, ପୋଡ଼ପିଠା, କ୍ଷୀରି, ମିଠା ସବୁ ବନାଯାଏ। ରଜ ଯାହା ବି ହଉ, ରଜ ମାନେ ପୁରା ଓଡ଼ିଶାର ପର୍ବ, ଝିଅମାନଙ୍କର ସ୍ପେଶାଲ ପର୍ବ। ରଜରେ ବହୁତ ସେଲିବ୍ରେସନ୍ କରନ୍ତି ଝିଅମାନେ, ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ଅଳତା ପିନ୍ଧନ୍ତି, ବହୁତ ମଜା ନିଅନ୍ତି 3 ଦିନ, ଆଉ କାମରୁ ଫ୍ରି ହେଇଯାଆନ୍ତି, ଯେଉଁଟାକି ସବୁଠୁ ଭଲ। ଝିଅମାନଙ୍କୁ ଛୁଟି ମିଳିଯାଏ 3 ଦିନ କାମ କରିବା ପାଇଁ। ମୋତେ ବି ଛୁଟି ମିଳେ। ମୁଁ ବି ପରିବା କଟା ଟେନସନ୍ରୁ, ମୋତେ ପରିବା କାଟିବାକୁ ବହୁତ ବିଜାର ଲାଗେ, ପରିବା କଟା ଟେନସନ୍ରୁ ମୁଁ ପୁରାପୁରି ଫ୍ରି ହେଇଯାଏ। ମୋତେ ନା ମୁଁ ବହୁତ ଦିନ ପରେ ଏମିତି ସଜବାଜ ମୋତେ ବହୁତ ଭଲ ଲାଗୁଛି। ମୁଁ ପୁରା ସବୁ ରେଡ଼୍ ଗୋଲ୍ଡେନ୍ର ଇଏ ପିନ୍ଧିଛି, ରେଡ଼୍ ଗୋଲ୍ଡେନ୍ର। ଏଇଟା ନା ସିମରର ଶାଢ଼ୀ, ଏଇଟା ବୋର୍ଡ଼ରଟା, ଆଉ ଏ ଯେଉଁ ଇଏଟା ନା ସିମର ବୋଲି କହୁଛନ୍ତି ନା, ସିମରର ଇଏ। ମୁଁ ସବୁ ମୋର ବେଙ୍ଗଲ୍ସ ବି ରେଡ଼୍ ଗୋଲ୍ଡେନ୍ ତ କେବେ ପୁରୁଣା ହୁଏ ନାହିଁ ନା, ରେଡ଼୍ ଗୋଲ୍ଡେନ୍ ସବୁବେଳେ ନୂଆ ହିଁ ଥାଏ, ସେ କମ୍ବିନେସନ୍ ହିଁ ଅଲଗା। ତ ମୁଁ ରଜ ପାଇଁ ରେଡ଼ି ହେଇଯାଇଛି, କିନ୍ତୁ ଏଠି ରଜରେ ମୁଁ ଏମିତି ରେଡ଼ି ହେଇକିରି ବୁଲିବିନି, ସବୁ ପାଗଳ ବୋଲି କହିବେ, ଖାଲି ପିନ୍ଧିକି ବୁଲୁଥିଲି। ମୁଁ ରଜ ପାଇଁ କିଛି କୁର୍ତ୍ତୀ ଅର୍ଡ଼ର କରିଥିଲି, କୁର୍ତ୍ତୀ 2ଟା କୁର୍ତ୍ତୀ, ଗୋଟେ ସାଲୱାର ସୁଟ୍ ବନେଇଛି 3 ଦିନ ପିନ୍ଧିବା ପାଇଁ। ବଟ୍ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ନା ଦେଖନ୍ତୁ, ଏଇଟା ଦେଖାଯାଉଛି ଅରେଞ୍ଜ କଲର୍, ବଟ୍ ଆସିଲା ବେଳକୁ ପୁରା ରେଡ଼୍ ପଳେଇ ଆସିଛି, ରେଡ଼୍ ପଳେଇ ଆସିଛି। ମୁଁ ଅରେଞ୍ଜ ଭାବିକିରି, ଅରେଞ୍ଜ ରେଡ଼୍ ଭାବିକିରି କରିଥିଲି, ବଟ୍ ଆସିଲା ବେଳକୁ ପୁରା ରେଡ଼୍ ପଳେଇ ଆସିଛି। ଏଇଟା ଏମିତି ୱାର୍କ ହେଇଛି, ବୋର୍ଡ଼ର ଅଛି, ଭଲ କାମ ତ ବହୁତ ଭଲ ହେଇଛି। ହାତରେ ବି ଏମିତି ୱାର୍କ ଅଛି, ରେୟନ୍ର ମେଟେରିଆଲ୍ ଓ ସଫ୍ଟ ଅଛି କପଡ଼ା ବି। ମୁଁ ୟେଲୋ କଲର୍ ଲେଗିଙ୍ଗସ୍ ପିନ୍ଧିପାରିବି, ୟେଲୋ କଲର୍ ରଜରେ ପିନ୍ଧିବା ପାଇଁ, ଲାଇଟ୍ ୱେଟ୍ ବି ଅଛି। ଏଇଟା ଆକ୍ଚୁଆଲି ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ମୋତେ ସପିଂ କରିବା ବହୁତ ଭଲ ଲାଗେ, ସେ କ'ଣ ଅକେଜନ୍ ଥାଉ ଅବା ନଥାଉ, ମୋତେ ସପିଂ କରିବା ଭଲ ଲାଗେ। ଏଇଟା ମୁଁ ମୋର ଲୋକାଲ୍ ମାର୍କେଟରୁ ନେଇଛି। ଏଇଟା କ'ଣ କହୁଛନ୍ତି, ହ୍ୟାଣ୍ଡ ୱାର୍କ କାମ ହେଇଛି, ଲୋକାଲ୍ ମାର୍କେଟରୁ ନେଇଥିଲି। ମୋତେ ଏ କାମଟା ବହୁତ ଭଲ ଲାଗିଲା ନା, ଦେଖନ୍ତୁ ବହୁତ ବଢ଼ିଆ ହାତ କାମ ହେଇଛି ଏଥିରେ। ଏଥିରେ 3 ପ୍ରକାର କଲର୍ ବି ଅଛି, ଭି ନେକ୍ ହେଇଛି। ଏଇଟା ପିଓର କଟନ୍, ମୋ ହାତରେ ବି ଏମିତି ବୋର୍ଡ଼ର ଅଛି। ଏଥିରେ ୟେଲୋ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, କେଉଁ ବି କଲର୍ର ଲେଗିଙ୍ଗସ୍ ପିନ୍ଧିପାରିବେ, କ୍ୟାରି କରିପାରିବେ। ୟେଲୋ କଲର୍ର ଲେଗିଙ୍ଗସ୍, ୟେଲୋ କଲର୍ ଦୁପଟା ପକେଇଲେ ଏ ୱାନ୍ ଲାଗେ। ଆଉ ନା ଆଉ ଗୋଟେ ସାଲୱାର ସୁଟ୍ ସିଲେଇଥିଲି, ସବୁ ଡାର୍କ ମାନେ ପିଙ୍କ ରେଡ଼୍ ହେଇଗଲା ଯେହେତୁ, ତ ସେଥିପାଇଁ ମୁଁ ଏଠି ସାଲୱାରର ପ୍ୟାଣ୍ଟ, ଏଇଟା ଡ୍ରେସ୍ ପିସ୍ଟା ଥିଲା, ତ ମୁଁ କ'ଣ କଲି ନା ଡ୍ରେସ୍ ପିସ୍ଟାକୁ ଯେହେତୁ ସବୁ ରେଡ଼୍ ପିଙ୍କ ରେଡ଼୍ ପିଙ୍କ ହେଇଗଲା ନା, ତ ମୁଁ କ'ଣ କଲି ଆକୁ, ଏଇଟା ପାଇଜାମା ପ୍ୟାଣ୍ଟଟା, ପ୍ୟାଣ୍ଟର ସାଲୱାରର ପ୍ୟାଣ୍ଟଟା ଥିଲା, ତ ସାଲୱାରର ପ୍ୟାଣ୍ଟଟାକୁ କ'ଣ କଲି, ପ୍ୟାଣ୍ଟର କପଡ଼ାଟାକୁ କ'ଣ କଲି ଆଇରେ ପକେଇକିରି ଆକୁ ଟିକେ ଅଲଗା ଲୁକ୍ କରିଦେଲି। ମୁଁ ତ 3 ଦିନ ପାଇଁ ରଜ ପାଇଁ ସପିଂ କରିସାରିଛି। ମୁଁ ଡ୍ରେସ୍ ପିନ୍ଧିବି, ଭିଡ଼ିଓ ବନେଇବା ପାଇଁ ମୁଁ ଶାଢ଼ୀ ପିନ୍ଧି ପକେଇଛି। ଚାଲନ୍ତୁ, ବହୁତ ଦିନ ହେଲାଣି ପିନ୍ଧିନଥିଲି, ଭାବିଲି ଟିକେ ସଜବାଜ ହେଇଯିବା, ସେ ବାହାନାରେ ସଜବାଜ ହେଇଯିବା। ସଜବାଜ ହେଇ ବହୁତ ଭଲ ବି ଲାଗିଲା। ମୋର ତ ରଜର ସପିଂ ସରିସାରିଲାଣି। ଆପଣମାନେ କେମିତି ସପିଂ କରିଛନ୍ତି ମୋତେ କହିବେ କମେଣ୍ଟ ବକ୍ସରେ। ଆଉ ମୋର ସପିଂ, ମୋର ଡ୍ରେସ୍, ମୋର କୁର୍ତ୍ତୀ, ମୋର ସାଲୱାର ସୁଟ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣେଇବେ। ଆଉ ମୁଁ କେମିତି ଦେଖାଯାଉଛି, ମୋ ଲୁକ୍, ମୋ ଶାଢ଼ୀଟା କେମିତି ଦେଖାଯାଉଛି, ମୋ ଶାଢ଼ୀ ବି କେମିତି ହେଇଛି କହିବେ। ଆଜିର ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।